ମ୍ୟାମ୍।
ଆପଣଙ୍କୁ ମୋର ଏଠିକି ଡାକିବାର କାରଣ ଏଇଆ ଯେ ଆଗରୁ ରାମନଗର ଗାଁରେ ଆମର ଗୋଟେ ହୋଟେଲ ଥିଲା। ମୁଁ IAS ପାଇ ଆଉ ଗୋଟେ ଜାଗାରେ ଜଏନ୍ କରିବା ପରେ ସେଠି କିଛି ଲୋକ ନିଶା କାରବାର ଭଳି କିଛି ବେଆଇନ କାମ କରୁଥିଲେ। ସେଥିପାଇଁ ପୋଲିସ କେସ୍ ଫାଇଲ୍ ହେଇଥିଲା ଆଉ ହୋଟେଲଟାକୁ ସିଲ୍ କରିଦେଇଥିଲେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ, ଆପଣ ଏବେ ମୋଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ୟା ଆଗରୁ ମୋର ଯେଉଁଠି ପୋଷ୍ଟିଂ ହେଇଥିଲା, ସେଠି ଆମର ଯେଉଁ ଘରଟା ଅଛି, ଏଠିକା ପୋଲିସ କାଲି ସେଠିକି ଯାଇ ଗୋଟେ ଚିଠି ଦେଇକି ଆସିଛନ୍ତି। ଆଉ ସେ ଚିଠିରେ ଏଇଆ ଲେଖା ହେଇଛି ଯେ ଆମ ହୋଟେଲର ଯେଉଁ କେସ୍ ଚାଲିଥିଲା, ସେ କେସ୍ଟା କ୍ଲୋଜ୍ ହେଇସାରିଛି। ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ସେ ବିଷୟରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି? I mean, କେସ୍ଟା କ'ଣ ସତରେ କ୍ଲୋଜ୍ ହେଇସାରିଛି?
ହଁ ମ୍ୟାଡ଼ାମ୍, ପୋଲିସ ଷ୍ଟେସନରେ ସେ ହୋଟେଲର କେସ୍ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ। ଯେଉଁ ପୋଲିସ ଷ୍ଟେସନରେ ମୁଁ ଅଛି, ସେଠିକା ଅଫିସ୍ ଇନଚାର୍ଜ କହୁଥିଲେ କି ସେ ହୋଟେଲର କେସ୍ କ୍ଲୋଜ୍ ହେଇଯାଇଛି ବୋଲି। କିନ୍ତୁ ମ୍ୟାଡ଼ାମ୍, କୌଣସି କେସ୍ ସଲ୍ଭ ହେବା ପରେ ଯାଇ କ୍ଲୋଜ୍ ହୁଏ, ଆଉ ସେଇଟା ବି କେସ୍ରେ ଜଡ଼ିତ ଥିବା ଦୁଇ ପକ୍ଷ ଜାଣନ୍ତି। ମୁଁ କିନ୍ତୁ ବୁଝିପାରୁନି, ଆପଣ ଯେତେବେଳେ ସେ କେସ୍ ବିଷୟରେ ଜାଣିନାହାନ୍ତି, ତାହେଲେ ସେ କେସ୍ ସଲ୍ଭ ହେଲା କେମିତି? ଆଉ ଗୋଟେ କେସ୍ରେ ଯିଏ ଦୋଷୀ ତାକୁ ବି ପନିସମେଣ୍ଟ ହେବା ଦରକାର। କିନ୍ତୁ ମୋ ଜାଣିବାରେ ସେଠି ଯେଉଁମାନେ ଇଲିଗାଲ କାମ କରୁଥିଲେ କେହି ଆରେଷ୍ଟ ହେଇନାହାନ୍ତି କି କାହା ନାଁରେ ଚାର୍ଜସିଟ୍ ଫାଇଲ୍ ହେଇ କେହି କୋର୍ଟ ଫରୱାର୍ଡ଼ ବି ହେଇନାହାନ୍ତି।
ଇଏ କ'ଣ, ରାଜ ଫୋନ୍ କାଟିଦେଲେ? ସେ ଯେବେଠୁ ଚାକିରି ଜଏନ୍ କରିଛନ୍ତି ମୋତେ ଜମା ବି ସମୟ ଦେଉନାହାନ୍ତି। ଏମିତି କି ଡ୍ୟୁଟି କରୁଛନ୍ତି କେଜାଣି, ମୁଁ ତ କିଛି ବୁଝିପାରୁନି। ଏବେ ଦେଖୁଛି ରହ।
ତାମାନେ ହୋଟେଲ କେସ୍ କେମିତି କ୍ଲୋଜ୍ ହେଲା ସେ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି? ଯଦି ଆପଣ ସେ ପୋଲିସ ଷ୍ଟେସନରେ ଅଛନ୍ତି, ସେ କେସ୍ ବିଷୟରେ ଆପଣ କିଛି ଜାଣିପାରିଲେନି କେମିତି?
ନୋ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜଏନ୍ କରିବା ଆଗରୁ ହିଁ ଏ କେସ୍ଟା ଚାଲିଥିଲା, ଆଉ ତାକୁ ବି ଅନ୍ୟ ଅଫିସର ଡିଲ୍ କରୁଥିଲେ। ମୁଁ ଖାଲି ଦିନେ ସେ ବିଷୟରେ ଅନ୍ୟ ଷ୍ଟାଫ୍ ମାନେ କଥା ହେଉଥିବାର ଶୁଣିଥିଲି। ମୋ ବିଷୟରେ ଡିଟେଲରେ କିଛି ଜାଣିନି କି ଜାଣିବା ପାଇଁ ଇଣ୍ଟରେଷ୍ଟ ବି ଦେଇନି। କିନ୍ତୁ ମ୍ୟାଡ଼ାମ୍, କାଲି ପୋଲିସ ଷ୍ଟେସନରେ ମୋତେ କିନ୍ତୁ ଗୋଟେ କଥା ଅଜବ ଲାଗିଲା।
କି କଥା?
ଡ୍ୟୁଟିରେ ଥିବା ଆମର ଜଣେ ଅଫିସର କାହାକୁ କିଛି ନ କହି ହଠାତ୍ ML ଦେବରାଜଙ୍କ ଘରକୁ ଯାଇଥିଲେ। ଆଉ ସିଏ ବି ହେଉଛନ୍ତି ସେଇ ପୋଲିସ ଅଫିସର ଯିଏ ହୋଟେଲ କେସ୍ ହ୍ୟାଣ୍ଡେଲ୍ କରୁଥିଲେ।
କିଏ ଯଦି ଆପଣଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ତାହେଲେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କାହିଁକି?
ନା ମ୍ୟାଡ଼ାମ୍, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନୁହେଁ।
ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଜଣେ ବାରମ୍ବାର କଲ୍ କରିବେ କ'ଣ ପାଇଁ? ଆପଣ ରିସିଭ୍ କରିନିଅନ୍ତୁ। ସେ କ'ଣ କହୁଛନ୍ତି ଆଉ ଚାହୁଁଛନ୍ତି ସେଇଟା ଶୁଣି ନିଅନ୍ତୁ। ଆପଣ ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଭାବୁନାହାନ୍ତି, ମେ ବି ଯିଏ କଲ୍ କରୁଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ଥରେ ତେଣୁ କଥା ହେଇଯାଆନ୍ତୁ। ମୋ ହିସାବରେ କାହାକୁ ଏତେ ଅପେକ୍ଷା କରାଇବାଟା ଜମା ବି ଠିକ୍ କଥା ନୁହଁ। Don't mind, ସିଏ ଆପଣଙ୍କର କୌଣସି ଗର୍ଲଫ୍ରେଣ୍ଡ ନୁହନ୍ତି ତ?
କେମିତି କହିବେ ମ୍ୟାଡ଼ାମ୍, ଆପଣ ଯାହା ଭାବୁଛନ୍ତି ଠିକ୍। କଲ୍ ଯିଏ କରିଛନ୍ତି ସେ ମୋ ଗର୍ଲଫ୍ରେଣ୍ଡ, ଆଉ ମୋର ସେ ଗର୍ଲଫ୍ରେଣ୍ଡ ବି ଅନ୍ୟ କେହି ନୁହେଁ, ସିଏ ହେଉଛନ୍ତି ଆପଣଙ୍କ ସାନ ଭଉଣୀ।
ହେଲା ହେଲା, ମୁଁ ବୁଝିଗଲି। ଆପଣ ଏବେ ଯାଆନ୍ତୁ, ବାହାରେ ଯାଇ କଥା ହେଇଯାଆନ୍ତୁ। ଆଉ ଏମିତିରେ ବି ମୋର ବିଶେଷ ଆଉ କିଛି ଆପଣଙ୍କୁ ପଚାରିବାର ନାହିଁ, ଯାଆନ୍ତୁ।
ଆସୁଛି ମ୍ୟାଡ଼ାମ୍।
ତାମାନେ ମୋ ସନ୍ଦେହଟା ଏକଦମ ଠିକ୍। ସେ ଚିଠି ପଛରେ ନିଶ୍ଚୟ କାହାର କିଛି ଚାଲ ରହିଛି। ଆଉ ମୁଁ ବୁଝିବାରେ ସେ ଲୋକ ହେଉଛନ୍ତି ଦେବରାଜ ମାନସିଂ। କାହିଁକିନା ଯେଉଁ ପୋଲିସ ଅଫିସର ଆମ ହୋଟେଲ କେସ୍ ଡିଲ୍ କରୁଥିଲେ, ସିଏ ହିଁ କାଲି ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ। ଆଉ କାଲି ହିଁ ସେ ଚିଠି ଜଣେ ପୋଲିସ ଅଫିସର ମୋ ପୁରୁଣା ଘରେ ଯାଇ ଦେଇ ଆସିଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦେବରାଜ ମାନସିଂ ହଠାତ୍ ହୋଟେଲ କେସ୍ କ୍ଲୋଜ୍ କରିଦେଲେ କାହିଁକି? ଏମିତି କରି ତାଙ୍କର ଲାଭ କ'ଣ ହେବ?
ଆଉ ଯଦି ସେମିତି ହେଇନଥାଏ?
ସେ ହୋଟେଲକୁ ପୁଣି ମୋ କବ୍ଜାକୁ ନେଇ ଆସିବି। କିନ୍ତୁ ସେ ପ୍ରିୟା ଟ୍ରାନ୍ସଫର ହେଇକି ଏଠିକି ଆସିଛି ନା ନାଇଁ, ସେଇଟା ଜାଣିବା ମୋ ପାଇଁ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକିନା ଗୋଟାଏ ଜଙ୍ଗଲରେ ଦୁଇଟା ବାଘ କେବେ ବି ଏକାଠି ରହିପାରିବେନି। ପ୍ରିୟା ମୁଁ କେବେ ବି ଗୋଟାଏ ଜାଗାରେ ରହିପାରିବନି। ତେଣୁ ମୋତେ ଯେମିତି ବି ହଉ ସତଟା ଜାଣିବାକୁ ପଡ଼ିବ। ଏବେ କେବଳ ଏଇଟା ମୁଁ ଜାଣିବାକୁ ଅପେକ୍ଷା କରିଛି, ଚିଠିଟା ପାଇସାରିଲା ପରେ ପ୍ରିୟା ଆଉ ତା ଘର ଲୋକ କ'ଣ କରୁଥିବେ, ସେମାନେ ହୋଟେଲର ଚାବି ନେବା ପାଇଁ କେତେବେଳେ ପୋଲିସ ଷ୍ଟେସନ ଆସେ।
ଦେଖିଲେ ସାହିଲ, ଏତିକି ଜୁଏଲାରୀ ହେଇଯିବ ନା?
ହଁ ଅମିତା, 10 ଲକ୍ଷ ଟଙ୍କା ପାଇଁ ଏତିକି ଗହଣା ସଫିସିଏଣ୍ଟ। ମୁଁ ନେଇକି ଏ ଗହଣା ସବୁ ବିକିବିନି। ଯିଏ DNA report change କରିବେ ତାଙ୍କୁ ନେଇ ଏସବୁ ଗହଣା ଦେଇଦେବି, କାହିଁକିନା ବଂଶୁ ଆଉ ତମର DNA match କରିବାକୁ ପଡ଼ିବ। ସେଥିପାଇଁ ସେ ରିପୋର୍ଟ ପ୍ରିପେୟାର କରିବାକୁ ମୁଁ ତାଙ୍କୁ ବୁଝେଇ ଦେଇ ଆସିବି।
ଦି, ମୁଁ ଆଉ ମାମା ବାହାରେ ଠିଆ ହେଇଛୁ, ଡୋରଟା ଖୋଲ। ଦି, କବାଟ ଖୋଲ।
ମାମା, କ'ଣ ହେଲା?
ଅମୃତା, ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହୁଥିଲେ ଯେ ଆମ କମ୍ପାନୀରେ ଇନକମ୍ ଟ୍ୟାକ୍ସର ରେଡ୍ ହେବ ବୋଲି, ଆଉ ଯେଉଁମାନେ ରେଡ୍ ପାଇଁ ଆସିବେ ସେମାନେ ହୁଏତ ଘରକୁ ବି ଆସିପାରନ୍ତି। ଏ କଥାଟା କନଫର୍ମ ନହେଲେ ବି ଆମେ ସତର୍କ ରହିବାଟା ଆମ ପାଇଁ ଠିକ୍ ହେବ।
ତାହେଲେ ଆମକୁ ଏବେ କ'ଣ କରିବାକୁ ହେବ?
ସାହିଲ ଭାଇ, ମୁଁ ଭାବୁଛି କି ଆମ ପାଖରେ ଯେତିକି ସୁନା ଗହଣା ଟଙ୍କା ବାକି ମୂଲ୍ୟବାନ ଜିନିଷ ଗୁଡ଼ା ଅଛି ଘରେ, ସେସବୁକୁ ଆମେ ସିକ୍ରେଟ୍ ହାଉସ୍କୁ ପଠାଇଦେବା। ତାହେଲେ କେହି ବି ତା ପତା ପାଇପାରିବେନି। ଦି, ତୁ ଗୋଟେ କାମ କର, ଯେତେ ଜଲ୍ଦି ତୋ ପାଖରେ ଯେତିକି ସୁନା ଗହଣା ଅଛି ମୋତେ ଦେଇଦେ। କ'ଣ ହେଲା ଦି, ଯାଉନୁ, ଜଲ୍ଦି ନିଆ।
ଅମୃତା, ଠିଆ ହେଲୁ କ'ଣ ପାଇଁ? ଶୀଘ୍ର ତ ଗହଣା କାଢ଼ିକି ବିଷ୍ଣୁକୁ ଦେ, ଆମ ପାଖେ ବେଶୀ ସମୟ ନାହିଁ।
ମାମା ଚାଲ ଯିବା।
ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା। ଗହଣା ବଦଳରେ DNA report change କରିବାର ଗୋଟେ ଶେଷ ଆଶା ଆମ ପାଖରେ ଥିଲା। ଏବେ କିନ୍ତୁ ଆମେ ସେଇଟା ବି ଆଉ କରିପାରିବାନି। ମୋତେ ଲାଗୁଛି ଅସଲି DNA ରିପୋର୍ଟଟା ଆସିଯିବ ଆଉ ସତଟା କ'ଣ ଘରେ ସମସ୍ତେ ଜାଣିଯିବେ କି ବଂଶୁ ଆମ ଝିଅ ନୁହେଁ ବୋଲି।
ହଁ ସାହିଲ, ସବୁ କିଛି ଶେଷ ହେଇଗଲା। ଏବେ ଆମେ କ'ଣ କରିବା ମୁଁ କିଛି ବି ଭାବିପାରୁନି, କିଛି ବି ନୁହଁ।
ନମସ୍କାର ସାର୍।
କ'ଣ ହେଲା, କାମ ହେଇଗଲା?
Yes sir. Sir, ପ୍ରିୟା ମ୍ୟାଡ଼ାମ୍ ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର ଲେଖିଥିଲେ, ସେ ନମ୍ବରରୁ ଆଜି ପୋଲିସ ଷ୍ଟେସନରୁ କଲ୍ ଆସିଥିଲା। ସେମାନେ ଆଜି ହୋଟେଲ ଚା ନେବା ପାଇଁ ଆସୁଛନ୍ତି ବୋଲି କହିଲେ।
କିଏ ଫୋନ୍ କରିଥିଲା? ସେମାନେ ପୋଲିସ ଷ୍ଟେସନ ଆସୁଛନ୍ତି ବୋଲି କିଏ କହିଲା?
ସାର୍, ସେ କଥା ତ ମୁଁ ଜାଣିନି, ତେବେ ତା କଥାବାର୍ତ୍ତାରୁ ମୋତେ ଯାହା ଅନୁମାନ ଲାଗିଲା, ସେ ହୁଏତ ପ୍ରିୟାଙ୍କ ଫ୍ୟାମିଲିର କେହି ଜଣେ ସର୍ଭ୍ୟାଣ୍ଟ ହେଇଥିବ କି ନହେଲେ ସେମିତି କେହି ହେଇଥିବ। ତେବେ ପ୍ରିୟାଙ୍କ ପରିବାର ଲୋକ କେହି କିଛି ବି କହିନାହାନ୍ତି।
ଠିକ୍ ଅଛି, ମୁଁ ଆଜି ବହୁତ ଖୁସି। ଏତେ ଚେଷ୍ଟା କଲା ପରେ ଫାଇନାଲି ସେମାନେ ପୁଣି ଥରେ ଗାଁକୁ ଆସୁଛନ୍ତି, ସତରେ ମୁଁ ବହୁତ ଖୁସି। ସେମାନେ ଆଜି ଆସିଲେ ତାଙ୍କ ପିଛା କରି ଯେମିତି ବି ହଉ ମୁଁ ତାଙ୍କ ଖବର ନେବି। ପ୍ରକୃତରେ ଏବେ ସିଏ କେଉଁଠି ରହୁଛି, କ'ଣ କରୁଛି, ମୋତେ ତାର ପତ୍ତା ଲଗେଇବାକୁ ପଡ଼ିବ। ମୋର ସନ୍ଦେହ ସିଏ ଆଉ ତା ପରିବାର ଲୋକ ଆଗରୁ ଯେଉଁଠି ଥିଲେ ସେଠି ଆଉ ରହୁନାହାନ୍ତି। ଯଦି ସେମିତି ହେଇଥାନ୍ତା ତାହେଲେ ତମେ ଯେଉଁ ଚିଠି ପଠେଇଥିଲ ନିଶ୍ଚୟ ତା ଘରର ଲୋକ କେହି ବି ତାକୁ ରିସିଭ୍ କରିଥାନ୍ତେ। ଏଇ ଟିକେ ଆଗରୁ ତମେ ବି କହିଲ ତାଙ୍କ ଲ୍ୟାଣ୍ଡଲାଇନ୍ରୁ ପ୍ରିୟା କି ଗୀତା କେହି ଫୋନ୍ କରିନଥିବେ, ଅନ୍ୟ କେହି ଜଣେ କରିଥିବେ। ଏଥିରୁ କ୍ଲିଅର ବୁଝି ହେଉଛି ପ୍ରିୟା ଆଗରୁ ଯେଉଁଠି ଥିଲା ଏବେ ସେଇଠି ଅଛି ବୋଲି କେବଳ ଦେଖେଇ ହେଉଛି, କିନ୍ତୁ ପ୍ରକୃତରେ ସେ ଅନ୍ୟ କେଉଁଠି ଗୋଟେ ରହୁଛି। ଆଉ ମୋତେ ତାର ନୂଆ ଠିକଣା ଯେମିତି ବି ହଉ ଜାଣିବାକୁ ପଡ଼ିବ।
Okay sir.
ମା, ତତେ ଆଉ ପୂର୍ବୀକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ। ସେଠୁ ଯାଇ ଆମ ହୋଟେଲର ଚାବି ଆଣିବାକୁ ହବ। ସେଥିପାଇଁ ଯାହା ବି କରିବା ଦରକାର ସେସବୁ ଫର୍ମାଲିଟିସ୍ ପୁରା କରି ସେଠୁ ଚାବି ନେଇ ଶୀଘ୍ର ଚାଲି ଆସିବ। କେହି କିଛି ପଚାରିଲେ ଆମେ ଆଗରୁ ଯେଉଁ ସହରରେ ରହୁଥିଲେ ସେଇ ସହରରୁ ଆସିଛୁ ଆଉ ସେଇଠି ରହୁଛୁ ବୋଲି କହିବ। ପୋଲିସ ଷ୍ଟେସନରେ ବି ଆମ ଘରର ପୁରୁଣା ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ପୁରୁଣା ଆଡ୍ରେସ୍ ଲେଖେଇବ। କ'ଣ ପୂର୍ବୀ, ବୁଝିଲୁ ତ?
ହଁ ଦିଦି, ବୁଝିଲି। ତୁ ଯେମିତି କହିଲୁ ଆମେ ସେମିତି କରିକି ପୋଲିସ ଷ୍ଟେସନରୁ ହୋଟେଲ ଚାବି ନେଇ ଆସିବୁ।
ସେସବୁ ଠିକ୍ ଯେ, କିନ୍ତୁ ତୁ ଏମିତି ଚିନ୍ତାରେ ଥିଲା ଭଳିଆ କାହିଁକି ମନେ ହେଉଛି ପ୍ରିୟା?
କାହିଁକି ନା ମୋତେ ଲାଗୁଛି ଆମ ହୋଟେଲରେ ଯେଉଁ କେସ୍ ଚାଲିଥିଲା ସେ କେସ୍ କ୍ଲୋଜ୍ ହେବା ପଛରେ ଦେବରାଜ ମାନସିଂଙ୍କ ହାତ ଅଛି।
ଇଏ ତୁ କ'ଣ କହୁଛୁ ପ୍ରିୟା?
ହଁ ମା, ମୁଁ କାଲି ଖବର ନେଇଛି ଯେଉଁ ପୋଲିସ ଆମ ହୋଟେଲର କେସ୍ ହ୍ୟାଣ୍ଡେଲ୍ କରୁଥିଲେ ସିଏ କାଲି ତାଙ୍କ ଡ୍ୟୁଟି ଆୱାରରେ ସେ ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ, ଆଉ ସେଇଠୁ ଆସିବା ପରେ ହିଁ ସିଏ ଆମ ହୋଟେଲର କେସ୍କୁ କ୍ଲୋଜ୍ କରିଛନ୍ତି। ମୁଁ ତେଣୁ ଭାବୁଛି ଏସବୁ ନିଶ୍ଚୟ ସେ ଦେବରାଜ ମାନସିଂଙ୍କ ପ୍ଲାନ୍ ହେଇଥିବ।
କିନ୍ତୁ ସିଏ ଏମିତି କାହିଁକି କରିବେ?
ଏମିତି କରି ଆମେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ପତା ଲଗେଇବାକୁ ଚାହୁଁଥିବେ। ସିଏ ଭାବୁଥିବେ ଏମିତି କଲେ ଆମେ ବାଧ୍ୟ ହୋଇ ତାଙ୍କ ସାମ୍ନାକୁ ଆସିଯିବା କି ସେମିତି ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଏନିୱେସ୍, ଏବେ ସେସବୁ କଥା ଛାଡ଼। ତାଙ୍କ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ଏବେ ସାବଧାନ ହେଇ ରହିବାକୁ ହେବ। ଯେତେବେଳେ ଯାହା ବି କରିବା ଆମକୁ ଭାବିଚିନ୍ତି କରିବାକୁ ହେବ।
ଯଦି ଏମିତି କଥା ତାହେଲେ ତୁ ମୋତେ ଆଉ ପୂର୍ବୀକି ଥାନାକୁ ଯାଇକି ଚାବି ଆଣିବାକୁ କେମିତି କହୁଛୁ? ଆମେ ସେଠିକି ଗଲେ ଯଦି ତୋ ବାବା ଆମକୁ ଦେଖିଦିଅନ୍ତି?
ମା, ତୁ ସେସବୁ ମୋ ଉପରେ ଛାଡ଼ିଦେ, ସେସବୁ କଥା ମୁଁ ବୁଝିବି। ମୁଁ ଏମିତି କିଛି କରିବି ଯେମିତି ତମେମାନେ ଫେରିବା ଆଗରୁ ଦେବରାଜ ମାନସିଂ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ପାରିବେନି। କିନ୍ତୁ ମୁଁ ତମମାନଙ୍କୁ ଯେମିତି କହିଲି ତମମାନଙ୍କୁ ଠିକ୍ ସେମିତି ହିଁ କରିବାକୁ ହେବ। ଶୀଘ୍ର ସବୁ କାମ ସାରି ପୋଲିସ ଷ୍ଟେସନରୁ ତମମାନଙ୍କୁ ବାହାରିବାକୁ ହେବ। ହଉ, ତମମାନେ ଏବେ ଶୀଘ୍ର ଯାଇ ପୋଲିସ ଷ୍ଟେସନରୁ ଆମ ହୋଟେଲର ଚାବି ନେଇକି ଆସ। ମୁଁ ସେ ପର୍ଯ୍ୟନ୍ତ ଦେବରାଜ ମାନସିଂଙ୍କୁ ଅଟକେଇ ରଖିବାର ବ୍ୟବସ୍ଥା କରୁଛି।
ବସୁ, ଯୋଉ ଅଙ୍କଲ ସ୍କେଚ୍ କରନ୍ତି, ଆଜି ଆମେ ତାଙ୍କୁ ଏଇ ସମୟରେ ଦେଖା କରିବେ ବୋଲି କଲ୍ କରି କହିଥିଲେ। ମୁଁ ଭାବୁଛି ସିଏ ଏବେ ଆସୁଥିବେ ଆମକୁ, ତେଣୁ ତାଙ୍କୁ ବାହାରକୁ ଯାଇ ଦେଖା କରିବାକୁ ହବ ଆଉ ସେ ରେକର୍ଡ଼ିଂଟା ବି ଶୁଣିବାକୁ ହବ। ରେକର୍ଡ଼ିଂ ଶୁଣିଲା ପରେ ଯାଇ ସେ ସ୍କେଚ୍ କରିବେ। ହଁ, ତାଙ୍କ ପାଖରୁ ସ୍କେଚ୍ କରି ଆମକୁ ଜଲ୍ଦି ଫେରିବାକୁ ହେବ, କାହିଁକିନା ରିସେସ୍ ସରିବା ଆଗରୁ ଆମକୁ ସେ ସ୍କୁଲରେ ପହଞ୍ଚିବାକୁ ହେବ ନା। ହଁ, ଠିକ୍ କହିଛ। ଏବେ ତ ଏଠି କେହି ବି ନାହାନ୍ତି ଆମକୁ, ତେଣୁ ଏବେ କେହି ଦେଖିବା ଆଗରୁ ଚାଲ ବାହାରକୁ ଯିବା ଆଉ ସେ ଅଙ୍କଲକୁ ଦେଖା କରିକି ଜଲ୍ଦି ପଳେଇ ଆସିବା। ହଁ, ଚାଲ।
ଏସବୁ ଆମ ସହିତ କ'ଣ ହେଉଛି ବିଷ୍ଣୁ, ମୁଁ କିଛି ବି ବୁଝିପାରୁନି। କିଛି ଦିନ ଆଗରୁ କଲେକ୍ଟର ଅଫିସରୁ କିଛି ଲୋକ ଆସିକି ଆମ ଫ୍ୟାକ୍ଟ୍ରି ରେଡ୍ କରିକି ଯାଇଥିଲେ। ଆଜି ପୁଣି ଆମର ଆଉ ଗୋଟେ ଫ୍ୟାକ୍ଟ୍ରିରେ ଇନକମ୍ ଟ୍ୟାକ୍ସର ରେଡ୍ ହେବାକୁ ଯାଉଛି। କ'ଣ ପାଇଁ ଆମ ସହିତ ଏସବୁ ହେଉଛି ମୁଁ କିଛି ବି ବୁଝିପାରୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି ବିଷ୍ଣୁ।
ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ମୁଁ ଅଛି ନା, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି। ଆଉ ମୁଁ ଯେତିକି ଜାଣିଛି ଆମ ଫ୍ୟାକ୍ଟ୍ରିର ସବୁ ରେକର୍ଡ଼ସ୍ ସବୁ ଠିକ୍ଠାକ୍ ତ ଅଛି। ଆଉ ବାକି ରହିଲା ଘର କଥା, ସେମାନେ ଆମ ଘରକୁ ଆସିବେ କି ନ ଆସିବେ ତାର ତ କିଛି ଠିକ୍ ଠିକଣା ନାହିଁ। ଆଉ ଯଦି ବି ସେମାନେ ଆସନ୍ତି ତାହେଲେ କିଛି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଆମ ଘରେ ଥିବା ସବୁ ସୁନା ଗହଣା ଏକ୍ସଟ୍ରା ଟଙ୍କା ସବୁ ମୁଁ ସେଫ୍ ହାଉସ୍କୁ ପଠାଇ ଦେଇଛି। ସେଥିପାଇଁ ତୁମର ଚିନ୍ତା କରିବା କିଛି ବି ଦରକାର ନାହିଁ, କିଛି ବି ଅସୁବିଧା ହେବନି। କିନ୍ତୁ ହଁ, ଗୋଟେ କଥା ମନେ ରଖିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ଅଫିସରୁ ଯିଏ ବି ଆସୁନା କାହିଁକି ତାଙ୍କ କାମରେ ଆମ ସମସ୍ତଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ତାହେଲେ ସେମାନେ ଆମକୁ ସନ୍ଦେହ ବି କରିବେନି ଆଉ କିଛି ପ୍ରୋବ୍ଲେମ୍ ବି ହେବନି।
ଆଜି ଗୀତା ଆଉ ତା ଝିଅମାନେ ପୋଲିସ ଷ୍ଟେସନ ଆସିଥିବେ, ତାଙ୍କ ସାଙ୍ଗରେ ପ୍ରିୟା ବି ଆସିଥିବ। ସେମାନେ ପୋଲିସ ଷ୍ଟେସନରୁ ତାଙ୍କ କାମ ସାରି ବାହାରିବା ପରେ ମୁଁ ତାଙ୍କୁ ପିଛା କରିବି ଆଉ ଦେଖିବି ସେମାନେ କୋଉଠିକି ଯାଉଛନ୍ତି। ଆଜି ଦିନ ସାରା ଯଦି ମୋତେ ତାଙ୍କ ପଛରେ ବୁଲିବାକୁ ପଡ଼ିବ ମୁଁ ବୁଲିବି, ହେଲେ ସେମାନେ ଏବେ କୋଉଠି ରହୁଛନ୍ତି ଯେମିତି ହେଲେ ବି ଆଜି ମୁଁ ଖୋଜିକି ବାହାର କରିବି।
ଓ ବାବୁ, ଆରେ ଏଠି ରାସ୍ତାଟା ଉପରେ କାହିଁକି ଶୋଇଛ? ଆରେ ଉଠ ଉଠ, ଓ ବାବୁ ଉଠ, ଆରେ ଏଠୁ ଉଠ, ଯିବାକୁ ଦିଅ, ରାସ୍ତାରେ କାହିଁକି ଶୋଇଛ? ଉଠ ଉଠ ଉଠ।
ବାବୁ, ବାବୁ ମୋତେ ସାହାଯ୍ୟ କରନ୍ତୁ ବାବୁ, ବାବୁ ମୋତେ ସାହାଯ୍ୟ କରନ୍ତୁ, ମୋର ଆକ୍ସିଡେଣ୍ଟ ହେଇଯାଇଛି ବାବୁ, ମୋତେ ଗୋଟେ ହସ୍ପିଟାଲ ନେଇ ଚାଲନ୍ତୁ। ଭଗବାନ ଆପଣ ମଙ୍ଗଳ କରିବେ ବାବୁ।
ଆରେ ଭାଇ, ମୋ ପାଖରେ ସମୟ ନାହିଁ, ମତେ ଯିବାକୁ ଦେ।
ବାବୁ।
ଆରେ କହୁଛି ପରା, ଛାଡ଼, ଯିବାକୁ ଦେ ମତେ।
ବାବୁ ମୋତେ ଦୟା କରନ୍ତୁ ବାବୁ।
ଆରେ ମୋର ଡେରି ଅଛି, ମତେ ପୋଲିସ ଷ୍ଟେସନ ଯିବାର ଅଛି, ଛାଡ଼।
ବାବୁ, ବାବୁ ମୋତେ ଦୟା କରନ୍ତୁ। ବାବୁ, ବାବୁ ମୋତେ ଟିକେ ଦୟା କରନ୍ତୁ ବାବୁ।
ଆରେ ଆରେ
ମୋତେ ହସ୍ପିଟାଲ ନେବାକୁ ନ କହିଲା ଯାଏ ମୁଁ ଗୋଡ଼ ଛାଡ଼ିବିନି ବାବୁ।
ଆରେ ଛାଡ଼ ଛାଡ଼ ଛାଡ଼, ମୋ ଗୋଡ଼ ଛାଡ଼। ଆରେ ମୋର ଲେଟ୍ ଅଛି, ମତେ ପୋଲିସ ଷ୍ଟେସନ ଯିବାକୁ ଦେ।
ବାବୁ।
ଆରେ ଭାଇ ଛାଡ଼, ଇଏ ଆରେ ଇଏ କ'ଣ କଲୁ?
ବାବୁ, ବାବୁ ମୋତେ ବହୁତ କଷ୍ଟ ହଉଛି ବାବୁ, ମୋତେ ମେଡିକାଲ ନେଇଯାଆନ୍ତୁ ବାବୁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ ବାବୁ।
ଆରେ ପାଗଳ ହେଇଗଲୁ ନା କ'ଣ? ଆରେ ମୋ ଦାମୀ ଡ୍ରେସଟାକୁ ନଷ୍ଟ କରିଦେଲୁ।
ବାବୁ, ବାବୁ, ବାବୁ ମୋତେ ଟିକେ ହସ୍ପିଟାଲ ନେଇ ଚାଲନ୍ତୁ ବାବୁ, ବହୁତ କଷ୍ଟ ହେଉଛି ବାବୁ, ବାବୁ ବହୁତ କଷ୍ଟ ହେଉଛି ବାବୁ।
ମୋତେ ଯେମିତି ବି ହଉ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଲାଗୁଛି ଲୋକଟା ଠିକ୍ସେ ବୁଝିବନି। ୟା ସାଙ୍ଗେ ଯୁକ୍ତିତର୍କ କରିକି କିଛି ଲାଭ ନାହିଁ, ବରଂ ସମୟ ନଷ୍ଟ ହେବ। ମୋତେ ଅଲଗା ରାସ୍ତା ଦେଇକି ଯିବାକୁ ପଡ଼ିବ। ଆରେ, ଇନ୍ସପେକ୍ଟରଙ୍କର ଏତେ ମିସ୍ କଲ୍, କଲ୍ କରେ ତାଙ୍କୁ।
ହ୍ୟାଲୋ ସାର୍, ଆପଣ କେଉଁଠି ଅଛନ୍ତି? ପୋଲିସ ଷ୍ଟେସନ ଆସିଲେନି କ'ଣ ପାଇଁ? ଟିକେ ଆଗରୁ ଗୀତାଞ୍ଜଳି ମାନସିଂ ଆଉ ତାଙ୍କ ସାନ ଝିଅ ଏଠିକି ଆସିଥିଲେ। ସବୁ ଫର୍ମାଲିଟିଜ୍ ପୂରଣ କରି ତାଙ୍କ ହୋଟେଲର ଚାବି ନେଇ ଏଠୁ ଚାଲିଗଲେ।
ହ୍ୱାଟ୍? ଗୀତା ଆସିକି ପୁଣି ଚାଲିଗଲାଣି? ମୁଁ ଠିକ୍ ସମୟରେ ଘରୁ ବାହାରିଥିଲି, ବାଟରେ ଗୋଟେ ପାଗଳ ମୋର ଅନେକ ସମୟ ନଷ୍ଟ କରିଦେଲା। ଆରେ, ଗୀତା ଯଦି ଆସିଥିଲା, ମୁଁ ସେଠି ପହଞ୍ଚିଲା ପର୍ଯ୍ୟନ୍ତ ତାକୁ ଅଟକେଇ ରଖିପାରିଲନି କ'ଣ ପାଇଁ?
କେମିତି ଅଟକାଇ ପାରିଥାନ୍ତି ସାର୍? ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ କେମିତି ମୁଁ ଅଟକାଇ ପାରିଥାନ୍ତି? ମୁଁ ସେଥିପାଇଁ ଆପଣଙ୍କୁ ଅନେକ ଥର କଲ୍ କରିଥିଲି, କିନ୍ତୁ ଆପଣ ମୋ କଲ୍ ଜମା ରିସିଭ୍ କଲେନି। ମୁଁ ଭାବିଥିଲି ଆପଣ ବୋଧେ ବାଟରେ ଥିବେ ଆଉ ଅଳ୍ପ ସମୟରେ ଏଠି ଆସି ପହଞ୍ଚିଯିବେ। ଆପଣ ଏଠିକି ଆସିଲେନି କି ଫୋନ୍ ଟିକେ ବି କଲେନି। ମୁଁ ଆଉ କ'ଣ କରିପାରିଥାନ୍ତି ସାର୍?
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ସେ କାମଟା ମୁଁ କରିଦେଇଛି। ଆଉ ହଁ, ଆପଣ ଯାହା ଭାବିଥିଲେ ସେୟା ଠିକ୍। ସେ ଦେବରାଜ ମାନସିଂ ଏବେ ପୋଲିସ ଷ୍ଟେସନକୁ ହିଁ ଯାଉଥିଲେ। ଏ କଥା ସେ ନିଜ ମୁହଁରେ ମୋତେ କହିଛନ୍ତି। ମୁଁ କିନ୍ତୁ ନାଟକ କରି ଅତି କମ୍ରେ 15 ମିନିଟ୍ ତାଙ୍କୁ ଅଟକେଇ ଦେଲି। ଏବେ ସେ ଗାଡ଼ି ବୁଲେଇ ଅନ୍ୟ ରାସ୍ତା ଦେଇ ପୋଲିସ ଷ୍ଟେସନକୁ ଯାଉଛନ୍ତି। ତାମାନେ ଆଟଲିଷ୍ଟ ଅଧଘଣ୍ଟା ଆଗରୁ ସେ ପୋଲିସ ଷ୍ଟେସନରେ ପହଞ୍ଚି ପାରିବେନି।
Good, very good. ଏବେ ମା ଆଉ ପୂର୍ବୀ ବି ପୋଲିସ ଷ୍ଟେସନରୁ କାମ ସାରି ସେଠୁ ବାହାରି ଆସିଲେଣି। ଏବେ ଚାହିଁଲେ ବି ଦେବରାଜ ମାନସିଂ ଆମର ଆଉ କିଛି ବି କରିପାରିବେନି। Thank you.
Welcome madam.